Morning all of you. କେମିତି ଅଛନ୍ତି ସମସ୍ତେ? Happy କାର୍ତ୍ତିକ ପୂର୍ଣ୍ଣିମା ଟୁ ଅଲ୍। ଆଉ ମୁଁ ଭଲ ଅଛି। ଏବେ ଆସିକି ହେଇଗଲାଣି ରାତି 3:30 ଆଉ ମନ୍ଦିର ଯିବା ପାଇଁ ଆମେ ବାହାରିଛୁ। ଆପଣମାନେ ବି ସମସ୍ତେ ବାହାରିଥିବେ ମନ୍ଦିର ଯିବା ପାଇଁ। ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି କଥା ହେଇନି। ବୋଉମାନେ ତ ରାତି 2ଟାରୁ ଉଠିଲେଣି। ଉଠିକି ଆଜି ତ ଜାଣିଥିବେ ମାନେ ଚନ୍ଦ୍ରଗ୍ରହଣ, ସେଥିପାଇଁକି ରୋଷେଇବାସ ସବୁ ବି ଷ୍ଟାର୍ଟ ହେଇଗଲାଣି ଆଉ ମନ୍ଦିର ଯିବା ପାଇଁ ବି ପ୍ରିପାରେସନ୍ ହେଇଗଲାଣି। ତ ଯିବା, ସେଠି କଥା ହେବା। ଆଉ ଗୋଟେ ବହୁତ ଭଲ ଗୁଡ଼୍ ନ୍ୟୁଜ୍, ଆଜି ମୋ ବୋଉ ଆଉ ମାନେ ମୋ ହଜବେଣ୍ଡ, ତାଙ୍କର ଦୁଇ ଜଣଙ୍କର ଆଜି ଜନ୍ମଦିନ। ତ ଦୟାକରି ଆପଣମାନେ ଟିକେ ୱିଶ୍ କରିଦେବେ ସେମାନଙ୍କୁ। ଆଉ ମୁଁ ଏଇଠି ୱିଶ୍ କରିଦେଉଛନ୍ତି ବୋଉ ଆଉ ତାଙ୍କୁ, wish you many many happy returns of the day. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମାନେ ଯାହା ବି ୱିଶ୍ ଅଛି ସବୁକିଛି ପୂରଣ ହଉ, ଭଲରେ ରୁହନ୍ତୁ। ତ ଆଉ କ'ଣ ମୁଁ କହିପାରିବି? ତ ଯିବା ଏବେ ମନ୍ଦିର, ସେଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଡଙ୍ଗା ଭସେଇବେ, କିନ୍ତୁ ଆମର ଡଙ୍ଗା ଭସା ହେବନି, ଖାଲି ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିଦେବା। ଦେଖିପାରୁଥିବେ ରାତି ବି ବହୁତ ହେଇଛି ଏବେ। ଠାକୁରଙ୍କୁ ଦର୍ଶନ କରିଦେଇକି ଆସିକି ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସମସ୍ତେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ୟାଙ୍କ ବର୍ଥଡ଼େ ବି ଅଛି, ବୋଉଙ୍କ ବର୍ଥଡ଼େ ବି ଅଛି। ଆଉ ସେମିତି ତ କିଛି ହେବନି, ନହେଲେ କାର୍ତ୍ତିକ ପୂର୍ଣ୍ଣିମାରେ ୟାଙ୍କର ପ୍ରତ୍ୟେକ ବର୍ଷ ଗାଁ ସାରା ଲୋକଙ୍କୁ ଭୋଜି ଦିଆ ହୁଏ। କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କର ପାଳି ଥାଏ। ତ ଏ ବର୍ଷ ତ ସେମିତି କିଛି ହେବନି, ଖାଲି ଯାହା ଠାକୁରଙ୍କ ପାଖରେ ପୂଜା ହେବ ଆଉ ବଣ୍ଟା ହେବ ମିଠା। ଆଉ ତ ଯାହା ବି ହେଇଥାନ୍ତା, କ୍ଷୀରି କି କ'ଣ ହେଇଥାନ୍ତା ଯଦି ବି, ମାନେ ଚନ୍ଦ୍ରଗ୍ରହଣ ପାଇଁ କିଛି ବି ହେଇପାରିବନି। ଘରେ ଆମର ହେଇସାରିଲାଣି ତରକାରୀ ଫରକାରୀ ଯାହା ବି ହେବା କଥା, ଆଉ ଏବେ ବି କରୁଛନ୍ତି। ତ ଆମେମାନେ ଯିବା, ଦେଖିବା ଆଉ ମନ୍ଦିର ଯାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓଟାକୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ଆମର ଝିଅ ଆଉ ଲିଟି। ଆଜି ତ ଗ୍ରହଣରେ କୁଆଡ଼େ ଯିବାର ନାହିଁ, ଏଇଠି ବସିଛନ୍ତି। ଆମ ଝିଅଙ୍କ ଦେହ ଭଲ ନାହିଁ, ଜ୍ୱର ହେଇଛି। କ'ଣ ହେଇଛି ଲୋ ଝିଅ, ଟିକେ କହିଦେଲ। ଦେହ ଭଲ ନାହିଁ? କ'ଣ ହେଇଛି? ଜ୍ୱର ହେଇଛି? ଟିକେ କହିଦେଲ ସମସ୍ତଙ୍କୁ, ମୋ ଦେହ ଭଲ ନାହିଁ।
ଆଉ ମା ମଙ୍ଗଳା କହୁଛି ପ୍ରାର୍ଥନା କର।
ହୁଁ, ଆପଣମାନଙ୍କ ଦେହ କେମିତି ଅଛି ପଚାରିଲ।
ଆପଣମାନେ ଏମିତି ଅଛି।
ବସିକି।
କ'ଣ ସବୁ ଏମିତି ଅନେଇଛ?
ଆଉ ଜଣେ ସାନ ଅପା।
ତମେ ବାହା ହେଇଯିବ, ଆମର କି ମନ ଦୁଃଖ, ନଣନ୍ଦ କ'ଣ କରିବ?
କିଏ ବାହା ହେଇଯିବ ବାପା?
ରିମା।
ନାଇଁ, ରିମା ଏଇଠି ରହିବେ ଘର ଜ୍ୱାଇଁ।
ହଁ, ତାପରେ?
ମୁଁ ପୁରା ବାହା ହେଇଗଲି, ଏତେ ଖୁସି ଯେ ମାନେ ନ ଆସିବା ବି ଭଲ।
ତାପରେ?
ନା, ଭୁଲ କଥା କହୁନୁ।
ଦେଖ ଆମ ବାରିପଟ, ଖାଲି ଆମ ବାରିପଟେ ବଣ।
ଦେଖେ, ଇଏ କିଛି କହିଲାନି, ଇଏ ହଉଛି ଅସର, ଇଏ କହୁଛି ଠିକ କଥା।
ଆଜି ପୁରା ସୁନସାନ, ରୋଷେଇବାସ କିଛି ନାହିଁ। ଯିଏ ଯାହା ଯାହା କାମ ସାରି ଯିଏ ଯାହାର କ'ଣ କରୁଛନ୍ତି ଆଉ।
ଆମ ଅପାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଇଲ, ଅପାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇନାହାନ୍ତି। ଅପା, କଣ କୁହ?
ଇଏ ହେଲା ଆଙ୍କ ଉପର, ଇଏ ହେଲେ ସଭା ବଡ଼, ତା ତଳେ ଗୋଟେ ଅଛନ୍ତି, ତା ତଳେ ଆଉ ଦୁଇଟା, ତାପରେ ଆଉ ଗୋଟେ ବି ଅଛନ୍ତି, ତାପରେ ଇଏ, ତାପରେ ଇଏ।
ସଭା ସାନ।
ତା ଶିବୁଲୁ ଅଛି।
ତାଙ୍କ
ଏମାନେ ସବୁ ବୁଢ଼ୀ, ବିଣା ପୁରା ବୁଢ଼ୀ ହେଇଥିବ ଶାଶୁ। ଆଉ କ'ଣ ବିଣା ହଉଛି ଆମ ଖୁଡ଼ିଅ।
ବୋଉକୁ ସବୁବେଳେ କୁହେ ଯୋଉ ଅପା ଅପା।
ଅପା, ହଁ।
ଆଉ କ'ଣ ମୁଁ ଏମିତି ବଇଥାନ୍ତି ବୟସ ଏବେ? ସେ ତାର ଅଫିସ କରିଥିଲା, କରିସାରିଥିଲୁ।
ଆଜି ରୋଷେଇ ବାସ ନାହିଁ ବୋଲି ଏଠି ଗପ କରୁଛନ୍ତି ବସି।
ନାଇଁ ବା, ଲିଟି କାହିଁକି ପଡୁଛି ସେ ନାଇଁ, ଦିଟା।
ସନ୍ଧ୍ୟା ବେଳକୁ କାମ ଲାଗିଯିବ। ବସ, ଯେତେ ବସିବା କଥା ବସ। ସନ୍ଧ୍ୟା ବେଳେ ଘର ପୋଛା ପୋଛି।
ମଜା ଧୁଆ।
ଏଇ ମତେ ପାଟି କରି ଯାଇଛନ୍ତି, ଝିଅକୁ ଥଣ୍ଡା ହେଇଛି, ଜର।
ଯଦି କୌଣସି ଗଛ ହାଣିଲ କିମ୍ବା ପରିବା କାଟିଲ, ହଣାକୁଟା ଗୋଟେ ଜାଗା ହଣାକୁଟା କରୁଛ, ସେ ଜିନିଷ କଲେ ପିଲା ଉପରେ ପ୍ରଭାବ ପଡ଼େ। ଯେକୌଣସି ଜାଗା ତାର ଗୋଟେ ଖଣ୍ଡିଆ ରୁହେ ନା। ଧର ଶୁଣ, ଯୋଉ ଗ୍ରହଣ ଖଣ୍ଡି ସବୁ ହେଇଛନ୍ତି, ମାନେ ଏମିତି ଟାଇପର ମା କଲେ ହୁଏ ହେଲା, ସେୟା ନ୍ୟୁଜରେ କହୁଥିଲେ।
ସେ କଣ ଗ୍ରହଣ ଖଣ୍ଡି।
କାହାର ନାକ କାହାର ହଁ।
କେମିତି?
କଳି ଝଗଡ଼ା କରିବନି।
ହଁ।
ପାଟିତୁଣ୍ଡ କରିବନି। ଏସବୁ କଥା କହିବା ପାଇଁ।
ଆମର
ଝିଅ କାନ୍ଦିଲାଣି।
ଉଠିଗଲେ?
ହଁ, ଉଠିକି ଗେଁ ଗେଁ ହଉଛି।
କାନ୍ଦିଲେଣି ଝିଅ?
ମୁଁ
ଆଉ ଖାଇବୁ ରୁଟି ତ।
ତମେ ନେଇ ଆସିଲନି ତାକୁ।
ହଁ, ତୁ ନେଇ ଆଇଲୁନି।
ତିନି ଯା ବସିକି ଗପ ସପ କାନ୍ଦୁଛି ମା କହିଲା ଖୁଡି ମେ ମେ ହଉଛି।
ତୁ ଝିଅକୁ ନେଇ ଆସିଲୁନି?
ଦେହଟା ଭଲ ଲାଗୁନି, ସେଥିପାଇଁ କାନ୍ଦୁଛି ଆଉ। ଯାଉଛି।
ମୋ ଆଙ୍କ ନାହିଁ।
ଖୁଏଇ ପିଇକି
ଆଚ୍ଛା, ଲିଟି ଆମର ଆସିବ, ପେଟେଇ ପଡ଼ିବ।
ଏଇଟା ଗୋଟେ ରୋଗ।
ଲିଟି ଆସୁନଥିଲେ ବୋଲି ଆମର କିଛି ଭିଡିଓ ବ୍ଲଗ କିଛି ହଉନଥିଲା ନା ଲିଟି?
ନା ମ, ଜମା ହଉଥିଲା କି?
ନାଇଁ।
ଚିତଉ ପିଠା କି ଖାଉଥିଲା? ଚିତଉ ପିଠା କି ଖାଉଥିଲା?
ମିସ୍ କରୁଛୁ। ପଚାରିଲ ଯୋଉ ରିମାକୁ, ମୁଁ ତମ କଥା କହିଛି ନା ନାଇଁ?
ହଁ ଲୋ, ହଁ।
ସେ ଗୁଆ ବାପାର ଗୁଆ, ମୁଁ କହିଲି ସେ
ଭିଡିଓଟା ଆମର ହେଇପାରୁନି।
ସେତେବେଳେ ମୁଁ ଶୁଣିଦେଲି, ଆଉ କଣ କରିବି ତ?
ଚିତଉ ପିଠା ହବ। ତମେ ତ ଚିତଉ ପିଠା କରି ଖାଇଦେଲ ନିଜେ ନିଜେ।
ଲିଟି ଦେଖିଲୁ, ଚିତଉ ପିଠା ଖାଇଦେଇଛ, ଲିଟି ପାଇଁ ନାହିଁ।
ନାଇଁ, ବ୍ଲଗ କଥା କହୁଛି, କହିଲେ ନା ବ୍ଲଗ।
ଆଉ ସେ ପୁରୀ ତା ନିଜେ ଭାଙ୍ଗିଗଲେ, କହିଲେ, ମୁଁ କହିଲି ନାଇଁ, ସେ ବୋଉଙ୍କର ନେଇଯାଅ।
ଚ୍ୟାନେଲକୁ।
ଚନ୍ଦ୍ରଗ୍ରହଣ, ସମସ୍ତେ ହାତ ଯୋଡ଼ି ବସନ୍ତି।
ହାତ ଯୋଡ଼ିକି ବସନ୍ତି।
ହାତ ଯୋଡ଼ି ଦେଖେଇ ଦିଅ। ଦୁଷ୍ଟରେ ମାଷ୍ଟର ସେ।
ଏ ଛୁଆ ଜମା ଖାଉନି, ଆସିଲେ ତ କାମୁଡ଼ିବୁ। ଡାକିଛି, ଜଲ୍ଦି ଜଲ୍ଦି ଖାଇଦେସି। ତାପରେ ଏ କାଇଁ ଆଇଛୁ? ଛୁଆକୁ ଛାଡ଼ି ଦେଇକି ଯା ଯା ଯା। ଜଲ୍ଦି ଗଲା। ତୁ ରବି ସାଇ ତତେ ଏମିତି କୋଳରେ ପକେଇ ଯୋଉ କୁନିଟା ହେଇଥିଲା ନା, ଏଠି କୁନିଟା ଏଠି ଲୋମା ବି କୁନିଟା ହେଇଛି। ତୁ ବି ତାକୁ ଦି ଜଣଙ୍କୁ
ଖାଉନାହାନ୍ତି, ଆଗରେ ଫୋପାଡ଼ି ଦଉଛନ୍ତି ତ ଝିଅ।
ତତେ କହିଲି ଆଉ ମିମି କହିଲି, ସେ ଦି ଜଣ ଛୋଟ ହେଇଥିଲ।
ଝିଅ, ଦେଖ, ସିଆଡ଼େ ବୁଲିକି ଫୋପାଡ଼ି ଦେଲେ, ଖାଇଲେନି। ଦେଖୁନ, ତାଙ୍କ ପାଟିରେ ନାହିଁ।
କଣ?
ଆଉ ଥରେ ଦିଅ।
ଦେ ଖାଲି ଆଡୁ ସାଡୁ ପୁରା ପୋଛୁଛି।
ଦେହରେ ଲାଗିଛି ବା, ତଳେ ପଡ଼ିଯାଇଛି ଦେହରେ, ଡ୍ରେସରେ ପଡ଼ିଯାଇଛି ତଳେ ଡ୍ରେସରେ। ହୁଁ।
ବେଶୀ।
ହଁ।
ଖା ଖା, ତତେ ଆପଣ ପିନ୍ଧି ଆପଣ ପକେଇବି।
ନା।
ଯେମିତି ଖାଉ ତୋ ଡ୍ରେସ୍ ପଡ଼ିଯାଉଛି, ତୋ ଡ୍ରେସ୍ ପଡ଼ି ତୁ ଖାଇବୁ କେମିତି?
ଢୋକିଦେଲି, ଢୋକିଦେଲି। ମୁଁ ତୋର ଆପ୍ରନ୍ ପିନ୍ଧିବି।
ଆପଣ ପିନ୍ଧିବୁ ହଉ।
ତୁ ଗଳି ପଡୁଛୁ, ଆପ୍ରନ୍ ପିନ୍ଧିବି।
ବୁଲିକି ଆଡୁ ସିଆଡୁ ବୁଲିଲେ ଆଜି ଆଇଲୁ, ତା ଭିତରୁ ସେଇଠି ଅଛି।
ମୁଁ ସବୁ ଖାଇଦେଲି।
ଆଉ ଟିକେ ଅଛି ବା, କହିଲୁ ଫିନିଶ ହେଇଗଲା, ଆଉ ଟିକେ ଅଛି ବା।
ହଉ।
ଆପଣ ପଡ଼ିଯିବନି, ଡ୍ରେସ୍ ପଡ଼ିଲା ମାନେ ମତେ ଡାକିବୁ। ମୁଁ ଶୋଇକି ମତେ ରାତିରୁ ଉଠିକି ମତେ ଡାକିବୁ, ହେଲା? ଆପଣ ଖାଇବୁ।
ନେ, ସଇଲା। ମୁହଁ ପୋଛିଦେ। ପାଣି।
କପାଳ।
ପାଣି ପିଇବୁ?
ହଉ।
ପାଣି ଆଇଲା, ଟ୍ୟାପ ଗୁଡ଼ା ହେଲା।
ଆରେ ପାଣି।
ଦେଖୁ ଦେଖୁ।
ବେଟା, ଫୁଲି ନାହିଁ, ଆଉ ଟିକେ ଅଛି ବା। ଏ ଚିକେନ କରେ ସୋଫା ପକେଇବି। ସୋଫା ପକେଇବି।
ସୋଫା।